ଗୁଣୁପୁରକୁ ବ୍ଲକ ମାନ୍ୟତା ଦାବି ନେଇ ଶୋଭାଯାତ୍ରା ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ରାଜ୍ୟ ସରକାର ଲୋକଙ୍କ ନିକଟରେ କ୍ଷମତାକୁ ବିକେନ୍ଦ୍ରୀକରଣ କରିବା ପାଇଁ ଜନସଂଖ୍ୟା, ଭୌଗୋଳିକ ସ୍ଥିତି ଓ ପାରିପାର୍ଶ୍ୱିକ ଅବସ୍ଥାକୁ ବର୍ତ୍ତମାନ ଜିଲ୍ଲା, ବ୍ଲକ ଇତ୍ୟାଦିର ପୁନର୍ଗଠନ ପାଇଁ ପଦକ୍ଷେପ ନେଇଛନ୍ତି। ନିକଟରେ ସେଥିପାଇଁ ରାଜ୍ୟ ସରକାର ନୂତନ ଏନ୍ଏସି ସବୁ ଗଠନ କରିବା ଘୋଷଣା ମଧ୍ୟ କରିଛନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଆୟତନ ଓ ଭୌଗୋଳିକ ସ୍ଥିତିକୁ ଅନୁଧ୍ୟାନ କଲେ ଏକ ବୃହତ ବ୍ଲକ ଅଟେ। ବଣ ପାହାଡ଼ ଘେରା ଆଦିବାସୀ ପଛୁଆ ଅଞ୍ଚଳ ହୋଇଥିବାରୁ ଏଠାକାର ଲୋକଙ୍କ ପାଇଁ ଗମନାଗମନର ସେତେଟା ସୁବିଧା ନାହିଁ। ଫଳରେ ଏଠାରେ କିଆପଦର, ନାକରୁଣ୍ଡି, କେରପାଇ, ଗୁଣପୁର, କାଣିଗୁମା, କର୍ଲାପାଟ, ତଳଆମପଦର, ସିଲେଟ, ଥୁଆମୂଳ ଇତ୍ୟାଦି ଗ୍ରାମବାସୀମାନେ ବ୍ଲକ ସଦର ମହକୁମାକୁ ବ୍ୟାଙ୍କ, ସ୍ୱାସ୍ଥ୍ୟସେବା, ଶିକ୍ଷାନୁଷ୍ଠାନ ସମେତ ବିଭିନ୍ନ ସମସ୍ୟା ନେଇ ବାରମ୍ବାର ଯିବାକୁ ପଡ଼ିଥାଏ। କିନ୍ତୁ ଆନୁଷାଙ୍ଗିକ ସୁବିଧାର ଅଭାବ ଯୋଗୁଁ ଠିକ୍ ସମୟରେ କାର୍ଯ୍ୟ ସମ୍ପାଦନ କରି ଫେରିବା କଷ୍ଟକର ହୋଇପଡ଼େ। ଏପରିକି ରାତି ମଧ୍ୟ ରହିଯିବାକୁ ପଡ଼ିଥାଏ। ଏହି ବ୍ଲକ 24 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ। ଏହିସବୁ ସମସ୍ୟାର ଦୀର୍ଘକାଳୀନ ସମାଧାନ ପାଇଁ ଅଞ୍ଚଳବାସୀଙ୍କୁ ନେଇ ଆଞ୍ଚଳିକ ବିକାଶ ପରିଷଦ ନେତୃତ୍ୱରେ ଗୁଣପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସୁଜାତା ମାଝୀ, ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଟୁନି ଖସଲା, ମୁଖ୍ୟ ଅତିଥି ଭାବେ ରାଜ୍ୟ କଳା ଓ ସଂସ୍କୃତିର ମୁଖ୍ୟ ସଚିବ ଡକ୍ଟର ଅଜୟ ମିଶ୍ର ରଥ ଦୁରିଆ, ଗୁଣନିଧି ନାୟକ ସମେତ ଅନେକ ଲୋକ ସାମିଲ ହୋଇ ଗୁଣପୁରକୁ ବ୍ଲକ ମାନ୍ୟତା ଦାବି ନେଇ ଏକ ରାଲି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଭବାନୀପାଟଣାରୁ ରଜନୀକାନ୍ତ ସମଲ୍ୟାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।